ହେଲେ କଟା।
ସିତୁ।
କଣ କଥା କଣ ବେ?
ଆରେ କଣ କହିବି ଘନି ଭାଇ, ମୁଁ ଗାଡ଼ି ଆଡ଼େ ଯାଇଥିଲି ଦାନ୍ତ ଘଷିବାକୁ। ଇଏ ଦେଖିଲା ବେଳକୁ ସେଠି ଭାସିକି ପଡ଼ିଛି।
ଆରେ, ଇଏ ଆମ ବେଙ୍ଗ ପୁଅ ଭଳିଆ ଦେଖାଯାଉଛି ଟି।
ହଁ ବା, ଆରେ ବେଙ୍ଗ ପୁଅ। ତମେ ଗୋଟେ କାମ କଲ ଘନି ଭାଇ, ତମେ ଯିବ ଯଦି ସେ ବେଙ୍ଗ ପୁଅକୁ ଡାକିଦବ ଟିକେ।
ବେଙ୍ଗକୁ ଡାକି ଦଉଛେ।
ହଁ।
ଏଇ ବା ବେଙ୍ଗ ଆଇଲେଣି।
ଆଲୋ ମୋ ପୁଅ, ଆଲୋ ମୋ ପୁଅ, କଣ ହେଲା? ଆଲୋ ମୋ ପୁଅ।
ତମେ ଗୋଟେ କାମ କଲ ଘନି ଭାଇ, ଟିକେ ସେ ବୈଦକୁ ଡାକିଦବ ଯିବ। ଯାଅ, ଯିବ ଯିବ।
ଆରେ ମୋ ପୁଅର କଣ ହେଲା ହେଲା? ଆରେ ମୋ ପୁଅ।
ଆଲୋ ବେଙ୍ଗ ତୁ ଛୁଆଟା ଉପରେ ଡେଇଁକି ଆଇଲୁ କିଲୋ?
ଆରେ ବାପା, ମୋ ନାଁ ବା ବେଙ୍ଗ, ମତେ ନ ଡେଇଁକି ଆସିବି ତ ଲାଭ କଣ?
ହଉ ଦେଖା ଆମେ।
ଆରେ ମୋ ପୁଅର କଣ ହେଲା ବା? ତୁ ଉଠି ଯା ରେ।
ହେ ପ୍ରଭୁ, ସିଏ ଏମିତି ନ ଉଠୁ। ସେ ଯଦି ଉଠିଗଲା ମୋ ଗାଣ୍ଡି ପୁରା କେରେ କେରେ। ଏଇ ତା ନାଁରେ ଯାଇକି ଠାକୁରଙ୍କ ଆଗରେ ଗୋଟେ ନଡ଼ିଆ ବାଡ଼େଇ ଦେବୁ।
ଏଇ, ତା ଆଗରେ ଗୋଟେ ଠାକୁର ନାଁରେ ଗୋଟେ ନଡ଼ିଆ ବାଡ଼ି ଦେବୁ।
ତା ନାଁରେ ଠାକୁର ମୁଁ ନଡ଼ିଆ ବାଡ଼ିବି?
ନା ନା, ମୁଁ ବାଡ଼େଇବି, ମୁଁ ବାଡ଼େଇଦେବି। ଏ ପ୍ରଭୁ, ସେ ନ
ମୋ ସଂସାର ଭାସିଯିବ, ତୋ ବିନା ମୋର ଆଉ କିଏ ଅଛି ଲୋ?
ଉଠିଗଲା।
ପାଟିରେ ପାଣି ଆଡ଼େ ବାହାରିଗଲା।
ଆରେ ବାଡ଼ି ତ ସେତିକି କହ, କହ, ତୁ କଣ ହେଇଛି କହ।
ବୋଉଲୋ, କାଲି ସ୍କୁଲ ଛୁଟି ହେଲା, ଆମେ ସାଙ୍ଗମାନେ ଫେରୁଥିଲୁ ଆଉ ସାଙ୍ଗମାନେ କହିଲେ
ସ୍କୁଲରୁ ସେପଟେ ପାଠ ପଢି ଯାଉଛି, ଆମେ ଲୁଚିକି ପଳେଇ ସେପଟେ ଚିତା କଟଉଛେ।
ଏ ହେଲା ଛା ତମରି ପାଇଁ ମୁଁ ସବୁବେଳେ ମାଡ଼ ଖାଉଛି, ଜାଣିପାରୁନ ଗୋଟେ। ଆଉ ମୁଁ ଘରେ ସୋଦା ଖାଉଛି, ମାଡ଼ ଖାଉଛି ତମରି ପାଇଁ।
ତ ଠିକ ଅଛି, ରହିବାକୁ କାମ ଅଛି।
ତୁ ଯାଉନୁ ଯା ତୁ ଯା, ଆଉ ଯା, ପଳା, ଯା, ପଳା। ଦେଖେଇଲା ଆସିକି ଆମକୁ ନିଅରେ ଖାଅ।
ଆରେ ତୁ ସୁନା ପିଲା।
ନା, ନା, ଆମେ ଭଲ ପିଲା ନୁହଁ, ତୁ ଯା ଯା, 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 ଯା।
ଯା ଯା ଯା, ତୋର କାଶ ହଉଛି ବା, ଖାନା ତ ବାବା ମାନଙ୍କ। ହଁ, ଦେଖା ଦେଖା, ତୁ ବାଟକୁ କେମିତି ଆସିବୁ ଆମେ ଜାଣି ତ ଚିହ୍ନିନୁ।
କହୁଥିଲା ମୁଁ ପଳେଇବି, ପଳଉନୁ। ଜଲଜିରା ଆଗରେ ହାତୀ ବି ଚାରିଟା ଟାଙ୍କ ଟେକି ଆଣ୍ଠେଇବ, ଇଏ ପୁଣି ମଣିଷ। ଆଚ୍ଛା କହିଲ, ତମମାନଙ୍କୁ କାହିଁକି ମୁଁ ଜଲଜିରା ଦେଇଛି ଖାଇବାକୁ?
କାହିଁକି?
କାହିଁକି ନା ତମେ ମାନେ ମୋ ଭାଗ୍ୟରେଖା ସହିତ ବି ତମ ଭାଗ୍ୟରେଖା ଚାଟି ଦିଅ। ମୁଁ ପାଠ ସାଠ ତ ନାହିଁ, ମୁଁ ଏକା ସୁରାଟରେ ଖଟି ମତେ କଣ ଭଲ ଲାଗିବ?
ହଁ ରେ ସାଙ୍ଗ, ସେ ନୁହଁ ତ ଆଉ କଣ? ଆମେ ଗାଁରେ ରହିକି ଚପ କରିବା ଆଉ ସାଙ୍ଗଟା ଯାଇ ସୁରାଟରେ ଖଟିବ। ନା ଚାଟ ବେ।
ଅଧିକା ଦେ, ମୁଁ ସୁରଟ ଆଗକୁ ଯିବି ନା।
ହଁ ହଁ, ଯା ଯା, ହଁ।
ମୁଁ ବି ସୁରଟ ଆଗକୁ ଯିବି।
ଆରେ ସେ କଥା ଛାଡ଼େ, ଆରେ ରାତି ପାଇଲେ ପରା କାଲି କାର୍ତ୍ତିକ ପୂର୍ଣ୍ଣିମା ହବ।
ଆରେ ତୁ ମୋ ବାପା ନା ଧରିଲଣୁ ଅନିଲ ନାଦେ ନାଦେ ଚିହ୍ନିଛୁ ମତେ କେ?
ରେ ତୁ କଣ ମୋ ବୋଉ ନା ଧଇଲୁ କିରେ?
ତୋ ବୋଉ ନା ବି ପୂର୍ଣ୍ଣିମା?
ଆମ ବୋଉ ନା ବି ପୂର୍ଣ୍ଣିମା ନୁହଁ, ମୋ ବୋଉ ନା ଖାଲି ପୂର୍ଣ୍ଣିମା।
ବୋଉ ଖାଲି ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା ଆଉ ହବ କଣ ବା? ତୁ କଣ ଜାଣିନୁ ତା ବାପା ନା କାର୍ତ୍ତିକ, ତା ବୋଉ ନା ପୂର୍ଣ୍ଣିମା ବୋଲି? ନହେଲେ ତ ତୁ ଡଙ୍ଗା ଭସେଇ କହିପାରିଥାନ୍ତୁ ନା।
ଅନିଲୁ ଗେଡ ଷଣ୍ଢ ଟେକିବି ସେକିବି। ଚିହ୍ନିଛୁ ମତେ କିଏ? ମୋ ମା ନା ପରା ଭସା।
ଭସା ନା ଭସା ଛାଡ଼।
ଭସା।
ବୁଢା କାନା ଅଛି କି?
ନା, ବୁଢା ତ କାନା ନାହିଁ।
ନା ନା ନା।
ନା ନା।
ଆଉ ତାହେଲେ ହେଲା, ଆଉ ଡଙ୍ଗା ଭସାକୁ କାଟିକି ଡଙ୍ଗା ବୁଢା କର।
ଆଉ ଆରେ ରାତି ପାଇଲେ ବା କାଲି କାର୍ତ୍ତିକ ପୂର୍ଣ୍ଣିମା। ଏ ଡଙ୍ଗା ବୁଢା, ଡଙ୍ଗା ବୁଢା, ବୁଝିଲ? ଚାଲ ଗୋଟେ ଡଙ୍ଗା କରିବା।
ଏଇ ସାଙ୍ଗ, ଚାଲ ଚନ୍ଦ୍ରଭାଗା ଯିଆ, ଗୋଟେ ଡଙ୍ଗା ଟେକି ନେଇ ଆସିଆ।
ଶଳା ବୋକା ଛୁଆ, ଆମକୁ ଯଦି ଗୋଟେ ଡଙ୍ଗା ତିଆରି କରିବାକୁ ହବ ତାହେଲେ ଗୋଟେ କଦଳୀ ଗଛ ଟିକେ ଦରକାର।
ଆରେ ମୁଁ ବି ଦେଖିଛି କଦଳୀ ଗଛ ଡଙ୍ଗା ଭସାନ୍ତି। ଚାଲ ଭଗିଆ ବୁଢା ବାରିକି ଯିବା, ଗୋଟେ କଦଳୀ ଗଛ କାଟିକି ନେଇ ଆସିବା।
ହଁ ଯେ, ଯଦି ଆମେ କଦଳୀ ଗଛ କାଟିଦେଲେ ଭଗିଆ ବୁଢା ଦେଖିଦବ, ପେଣ୍ଟ ଟେକିକି ବାଡେଇବ।
ଏଇ ସାଙ୍ଗ, ତାହେଲେ ଆମେ ପ୍ୟାଣ୍ଟ ପିନ୍ଧିକି ଯିବାନି।
ଆମେ ପ୍ୟାଣ୍ଟ ବି ଖୋଲିବାନି ଆଉ ନଙ୍ଗଳା ବି ହେବାନି। ସେଠି ଭଗିଆ ବୁଢା ଦାରେ ଘାସ କାଟୁଥିବ, ଆମେ ଲୁଚି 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 ଯାଇ ତା ବାଇରେ ପଶିଯିବା। ଆଉ ସେଠି ଗୋଟେ ବିରାଟ ବଡ କଦଳୀ ଗଛଟିଏ ଥିବ। ତାପରେ
ଆଚ୍ଛା, କିଏ କାଟିବ?
ମୁଁ କାଟିଦେବି ଦେ।
ଏଇଟା ମାଇ ପେଚିଲା।
ଆରେ, ବୁଢା କଦଳୀ କାଟିଦେଲା। ହେ ଭଗବାନ, ବୁଢା କଦଳୀ କାଟିଦେଲା ରେ।
କଷି କଦଳୀଟା କାଟି ସାରିଲି।
କଷି ହଉ କି ବୁଢା, ତୁ ରୋକ ତାକୁ ଯାଇକି।
ରେ ମୂର୍ଖ ସଣ୍ଡା।
କଣ ହେଲା?
ଏଠିକି, ଏଠିକି, ଏଠିକି,
ଆରେ ହେ, ତୁ ସେ ବୁଢାର ଫଳନ୍ତି ଗଛ କାଟୁଛୁ, ବୁଢା ଆମର କାଟିଦବ।
ଆଁ, କଣ ବୁଢା କଣ କାଟିବ?
କଦଳୀ କାଟିବ ସେଟା ବୋକା ଛୁଆ।
ଏଇଟା ଗବ ଗାଣ୍ଡୁଟା, ୟା ଦ୍ୱାରା କୌଣସି କାମ ଗୋଟେ ହେଇପାରିବନି। କି ତୁ କାଟିବୁ?
ନା।
କିଏ କାଟିବା ଦରକାର ନାହିଁ, ମୁଁ କାଟିବି।
ତୁ କାଟିବୁ?
ହଁ, ମୁଁ କାଟିବି।
ଯା, କାଟ କାଟ।
ହଁ, ଚାଲ ବୁଢା।
ଶଳା ମତେ କହୁଛନ୍ତି ମୁଁ କୁଆଡେ ଗପ ଗାଣ୍ଡୁ।
ଆରେ ଚାଲୁନୁ, ରହିଲୁ କାହିଁକି?
କଣ ବେ, ଏବେ ଚାଲୁ ବେ।
ଭଗିଆ ବୁଢା।
ଆରେ ଶଳେ, କୁଆଡ଼େ ସବୁ ଆଇଛ?
ଜେଜେ, ଆମେ ନୁହଁ ତମ ବାରିକି ଆସିଛୁ ଡଙ୍ଗା ପାଇଁ ବା।
ଡଙ୍ଗା କାଇଁ?
ହେଇବା।
ଆରେ ଶଳେ, ତମେ ଗଉଡ଼କୁ ଗାଈ ଦୁଆ ଶିଖିବ ନା ବାରିକକୁ ବାଳ ଚଷା ଶିଖିବ? ଶଳା ମୋରି ବାଇରେ ବସି ମୋରି କଦଳୀ ଗଛ କାଟି ମତେ ଡଙ୍ଗା ଦେଖିବ ନାଇଁ ରେ? ନାନୀ ପୁଅ, ମତେ କଣ ଭାବୁଛ କି? ମୋ ନାଁ କଣ ଜାଣିଛ? ଭଗିଆ। ଭଗିଆରୁ ଭ କାଟିଦେଲେ
ଜେଜେ ଗି।
ବୁଝିପାରୁଛ?
ନାଇଁ ଜେଜେ, ମୁଁ ସତ କହୁଛି ଯେ ଆମେ ତମ ବାରିରୁ କଦଳୀ କାଟିନୁ, ଆମେ ସେ ଯୋଉ ନଖିଆ ଜେଜେ ନୁହଁ, ତାଙ୍କ ବାରିରୁ ଆମେ କଦଳୀ ଗଛ କାଟୁଛୁ।
ହେଇ ରେ ମିଛୁଆ, ମିଛ କଣ କହୁଛୁ?
ସାର୍ ପରା ମନା କରିଥିଲେ ଗୁରୁଜନ ମାନଙ୍କୁ ମିଛ କହିବେନି ବୋଲିକି।
ଜେଜେ, ମୁଁ ସତ କହିବି। ଜେଜେ ଶୁଣ, ଏ ସିଲୁ ନୁହଁ, ଏ ସିଲୁ ବା ତମ ଗଛକୁ କଚ କଚ କରି କାଟିଦେଲା। ସବୁଠୁ ବଡ କଥା କଣ ଜାଣିଛ ଜେଜେ? ମୁଁ ନିଜେ ହାତରେ ତମ ଫଳନ୍ତି ଗଛକୁ ଦି ଚାରି ଚୋଟ ଦେଇ କାଟିଦେଲି।
ଭଗବାନ!
ଆଉ ଏ ସିଲୁ ତମ ଭଲ ଗଛ ଗୁଡା ଦେଇ କାଟୁଛି। କେଡ଼େ ବୋକା ଚୋଦା କହିଲ?
ହଁ, ସେ ନୁହଁ କଣ?
ଆଉ ଏଇଥିରେ ମତେ କହୁଛି ମୁଁ ବୋକା ଚୋଦା। ତମେ ସତ କହିଲ, ମୁଁ କଣ ସତରେ ବୋକା ଚୋଦା?
କିଏ କହିଲା ତୁ ବୋକାଚୋଦା? ତୁ ଶଳାଟି ମହାନ ବୋକାଚୋଦା।
ତ ଗୋଷ୍ଠୀ କିଏ ନା
ବୋଲ ଗୀତ। ପାନ ଗୁଆ ତୋର, ମାସକ ଧର୍ମ ମୋର, ସିଲୁ ମାଣ୍ଡୁ ମୋର।
ଛିଡ଼ା ଛିଡ଼ା, ମୁଁ ନେଇକି ଯାଉଛି।
ଏଇଟା ନେଇ ଆସି, ଏଇଟା ନେଇ। ହଁ, ଏଇ ଯୋଉ 2 ଟଙ୍କାଟା, ଏଇଟା ନେ ନେ ନେ।
ଆଉ ଏପଟ ସାଇଡ୍ ରହିଲା, ଏପଟ ସାଇଡ୍ ରହିଲା।
ସେଇଠି, ହଁ, ସେଇଟା।
ନେ, ନେ।
ରବି, ଏଠି କଣ କରୁଛୁ କିରେ?
କିଛି ନାହିଁ, ସେ ଗୋଡ଼ ଧୋଇବା ପାଇଁ ଗୋଡ଼।
ଆଚ୍ଛା, ଏ ଗାଡ଼ି ଆଉ ଜମା ଯିବୁନୁ। ଏଠି ଏଡ଼େ ଏଡ଼େ ଶେଉଳ ଅଛି, ବୁଝିପାରୁଥିବୁ ଆଉ।
କିଛି ବୁଝିଥିଲୁ?
କି ଜିପ୍?
ରୁହ, ମୁଁ ବାଣ୍ଟିବି।
ହଁ, ବାଟ।
ତୁ ଗୋଟେ, ଆଉ ଗୋଟେ।
ତୁ ଗୋଟେ ଦେଇଛୁ, ମୁଁ ଆଉ ଗୋଟେ କଣ ମୁଁ ନେଇକି ଚୋରି କରିଦେଲି ନା କଣ?
ରେ, କଣ କରୁଛୁ କିରେ?
ମଶା ବାଡଉଥିଲି।
ମିଛ କଣ କହୁଛୁ କିରେ? ଅଭିପ୍ରାୟ ନା ପଇସା ବାଣ୍ଟୁଥିଲେ, ମୁଁ ଦେଖିଛି।
ପଇସା?
କୋଉ ପଇସା ବା?
ରେ ମତେ, ମୁଁ ବା ତମ ସାଙ୍ଗ ଦିଅରେ।
ବାପା ଥୋଇଥିଲା ପଇସା। କାହିଁକି ଆମକୁ ମାଗୁଛୁ? ମୁଁ ଏଠି ଗାଡ଼ିରେ ବସିକି ଡଙ୍ଗାରୁ ପଇସା ଆଣିଲି, ନହେଲେ ସେମିତି ଆଣିବୁ।
ମୁଁ ବି ଯାଉଛି, ମୁଁ ବି ଆଣିବି, ତମକୁ ଦେବିନି।
ତୁ ଯା।
ଦେବିନି ଯେ, ଯାଉଛି।
ଆମେ ମାଗୁନୁ, ଯା ପଳା।
ବୁଝିଲୁ ବୋଉ, ସାଙ୍ଗମାନେ ତ ମତେ ପଇସା ଦେଲେନି। ମୁଁ ଏକୁଟିଆ ଯାଇଥିଲି ପଇସା ଆଣିବା ପାଇଁ। ଏ ମାଧିଆ ଦାସ ସେଇଠି ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କହିଲି ମତେ ପଇସା ଆଣିଦେବାକୁ, ଇଏ ମତେ ଓଲଟା କହୁଛନ୍ତି ତୁ ଯା ଗାଡ଼ିଆକୁ ଡେଇଁ ପଡ଼, ତତେ ମୁଁ 5 ଟଙ୍କା ଦେବି।
ବେଙ୍ଗ ବୋଉ, ଇଏ ଟୋକା ଯାଇଥିଲା, ଆମେ ପଇସା ଭାଗ ବାଣ୍ଟିଲା ବେଳେ ଇଏ ମାଗିଲା, ଆମେ ତାକୁ ଦେଇନଥିଲୁ ପଇସା। ଇଏ ନେଇଯାଅ।
ଆଚ୍ଛା, ତମେ ତାହେଲେ ଏମିତି ସବୁ ଡଙ୍ଗା ବସା ସିନ୍ କରିଛ। ତମେ ମାନେ ଯେହେତୁ ମୋ ପୁଅକୁ ଏତେ କଲବଲ କଲାଣ, ତମ ମାନଙ୍କୁ କିଛି ଉପହାର ନଦେଲେ ମୁଁ କଣ ଶାନ୍ତିରେ ରହିପାରିବି?
ସତରେ ବେଙ୍ଗବୁ, ତୁ କଣ ଦବୁ?
ଦେବି ନା, ରହିଥାଅ ଗୋଟେ ମିନିଟ୍। ମାଧିଆ, ନବୁ?
ନା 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 ନା, ମୁଁ ଦରକାର ନାହିଁ।